ଓଡ଼ିଶାର ସବୁଠୁ ମହଙ୍ଗା ଖାଇବା ପୋଖରୀ ପାଣି ତଳେ ହିଁ ମିଳିବ ଆପଣମାନଙ୍କୁ। ଆଉ ମାର୍କେଟ ପ୍ରାଇସ୍ ହେଉଛି ଆରି। ଏବେ ବର୍ତ୍ତମାନ ନାଡ଼ ପୋଡ଼ା ଆରମ୍ଭ ହେଲା। ଗୋଟେ ପୋଡ଼ା ହେଇଛି, ଆଉ ଗୋଟେ ଏଠି ପୋଡ଼ା ହେଲା। ଓହୋ, ହଁ, ପାଲଟା ଟିକେ ଖେଳା, ପାଳ ଖୋଳା। ଖାଲି ହଁ, ଗା ହଁ, ଟେଷ୍ଟ ଅଛି, ଟେଷ୍ଟ ଅଛି। କାହିଁ ତାଡ଼ିଲନି ତ?
ଗାଣ୍ଡି ଯୋଉ ଶୀତ ହଉଛି, ଗାଣ୍ଡି ଫାଟି ଯାଉଛି, ଆମେ ତାଡ଼ି ପାଇଲୁନି।
ତାଡ଼ିଗଲନି। ମଶା, କୋଉଠୁ ଆପଣଙ୍କର?
ଓଟିଭି ଛାଡ଼ିଦେବ।
ହଁ।
ଓଟିଭି ଛାଡ଼ିଦେ।
ଓଟିଭିରେ ଛାଡ଼ିଦେବି। ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ଆପଣମାନେ ଜାଣିଥିବେ, ସରି, ସେ ଭିଡ଼ିଓଟା ମୁଁ ପକେଇନି ଏପର୍ଯ୍ୟନ୍ତ। ଗାଁକୁ ଆସିଥିଲି ମୁଁ, 3-4 ଦିନ ହେଲାଣି ଗାଁକୁ ଆସିଥିଲି, ଏଇଥିପାଇଁ କି ମୋର କ୍ଲାସମେଟ୍ ଭୋଜି ଥିଲା, ତାର ବି ବ୍ଲଗ୍ ବନେଇନି। ଆଉ ଆପଣମାନଙ୍କୁ କହିଦେଉଛି, ଗାଁକୁ ଆଇଲା ମାନେ ମୁଁ ପୁରା ଆଉଟ୍ ଅଫ୍ କୋର୍ସରେ ସଦାବେଳେ ରହେ। ଆଉ ଗାଁକୁ ଆଇଲା ମାନେ ତ ଜାଣିଥିବେ, ବାତ୍ୟା ସତରା ଭଳିଆ ମୁଁ ବୁଲେ ସଦାବେଳେ ସଦାବେଳେ ଏକଲା ଭାଇ, ଏକଲା ଦୁଇ ଚାରି ତିନି ଜଣଙ୍କୁ କେତେବେଳେ କେମିତି ଘଣେଇ ଦେବି, ବାଇକ୍ ଏମିତି ଖାଲି ବୁଲୁଥିବି। ତ ସେଇ ଭିତରେ କେତେବେଳେ ବ୍ଲଗ୍ ବନେଇନି, ଆଉ ବହୁତ ଦିନ ହେଲା ବି ଏମିତିରେ ଆପଣମାନଙ୍କୁ ମୋ ବ୍ଲଗ୍ ଦେଖିବାକୁ ମିଳୁନି। ଏଇଥିପାଇଁ ଆଜି ମୁଁ ବନେଇଦେଲି କି ମୁଁ କହିଲି ନାଇଁ, ଏଇ ଜିନିଷଟା ଆପଣମାନଙ୍କୁ ଦେଖେଇବାର ଅଛି ନିହାତି ଭାବରେ। ଦେଖନ୍ତୁ, ସେ ଗୋଟେ ଆମ ପିଲା ଯାଇଛନ୍ତି ନାଡ଼ ଖୋଳିବାକୁ। ଏଇଟା ହେଉଛି ନାଡ଼ଟା ଦେଖାଉଛି, ଯେଉଁଟାକି ପଦ୍ମ ପୋଖରୀରୁ ହିଁ ବାହାରେ। ଦେଖିପାରୁଥିବେ, ଟୋଟାଲ ଫାଷ୍ଟ ପୋଖରୀଟାକୁ ଦେଖିଦିଅନ୍ତୁ। ହେଲା, ଟୋଟାଲ ପୋଖରୀ ଗୋଟାଙ୍କ ପଦ୍ମ ଆଗରୁ ହେଇଥିଲା, ଏବେ ସବୁ ମରିକି ଶୁଖିଗଲାଣି। ଏ ପାଣି କୁଆ ମାଇଲାରେ ମାଛ ମାରିକି ପଳେଇଲା ରେ, ପାଣି କୁଆଟା ପଳେଇଲା ମାଛ ମାରିକି। ଆଉ ୟା ତଳୁ ହିଁ ଗୋଟେ ନାଡ଼ ଥାଏ, ଯେଉଁଟାକି ଭଜା ହୁଏ, ତରକାରୀ ହୁଏ। ସେସବୁ ବିଷୟରେ ଆପଣମାନଙ୍କୁ ଦେଖେଇବି, ଆଉ କେମିତି କ'ଣ ରୋଷେଇ କରାଯାଏ ସେଇଟା ବି ଆପଣମାନଙ୍କୁ କହିବି। ତ ଚାଲନ୍ତୁ, ଏଠି ଯିବା, ପ୍ରଥମେ ନାଡ଼ ତାଡ଼ିଆ। ଯେଉଁ ଭଳିଆ ଶୀତ ହେଉଛି ଭାଇ, ସତ କଥା କହୁଛି, ପାଣି ପୁରା ବରଫ ହେଇକି ଅଛି। ମୋ ଇଚ୍ଛା ନୁହଁ ଯିବାକୁ, କ'ଣ କରିବା? ଚାଲନ୍ତୁ ଟିକେ ତାଡ଼ିଆ, ଯେହେତୁ ଗାଁକୁ ଆସିଛେ ନିହାତି ଭାବରେ ତାଡ଼ିଆ। ସେପଟେ ମୋ ଭାଇମାନେ ତାଡ଼ୁଛନ୍ତି, ଆଉ ଏପଟେ ଆମର ମଉସା ଆସିଛନ୍ତି। ମଉସା ସୀତାରାମ। ମଉସା, କୋଉଠୁ ଆପଣଙ୍କର?
ଓଟିଭି ଛାଡ଼ିଦେବ।
ହଁ।
ଓଟିଭି ଛାଡ଼ିଦେ।
ଓଟିଭିରେ ଛାଡ଼ିଦେବି। ହଁ।
ସବୁ ଓଡ଼ିଶା ଦେଖିବେ।
ଓଡ଼ିଶା ଲୋକ ଦେଖିବେ ତ, ଏବେ ଦେଖୁଛନ୍ତି। କହୁନ, କୁହ, ଘର କୋଉଟା?
ଘର ଆମର ହଉଛି ଆଙ୍ଗସିଙ୍ଗି।
ଆଙ୍ଗିସିଙ୍ଗି। ଆଉ ମଉସା ଆମର ଆଙ୍ଗିସିଙ୍ଗିରୁ ଆସିଛନ୍ତି ମାନପୁରକୁ। ଆଉ ଆମର ଗୋଟେ ଯୋଡ଼େ ତିନିଟା ଆଙ୍ଗ, ଆଗରୁ ବହୁତ ସାରା ନାଡ଼ ଥିଲା। ଏବେ ଆମର ଆଉ ଗୋଟେ ଶିଷ୍ୟ ଆସିଲେ ହେରି ମୋରି। ଆରେ ଆ ଟିକେ ଖୋଳିଦେବା, ଆ ଟିକେ ଖୋଳିଦେବା। ସେପଟେ ଆଉ ଗୋଟେ ଟଙ୍କା ଆସରେ, ଆସେ, ଆ ତୁ କ୍ୟାମେରା ଧରିବୁ, ମୁଁ ତଳକୁ ଯିବି, ଆସେ। ତ ଚାଲନ୍ତୁ ଦେଖିବା କେମିତି କ'ଣ ରହୁଛି ଏକ୍ସପିରିଏନ୍ସ। ସେଇଟା ମୁଁ ପିଲାବେଳେ ତାଡ଼ିଥିଲି, ବଟ୍ ଏବେ 5-7 ବର୍ଷ ହେଲା ତାଡ଼ା ତାଡ଼ି କିଛି କରିନି। ତ ଚାଲ ଯିବା। ଏଇ, ଗାଲି ମତ ଦେନା, ଗାଲି ମତ ଦେନା। ଚାଲ, ଆରେ ଆ, ମୁଁ ବଦଳିକି ରେଡ଼ି ହେଇଯାଉଛି। ଫାଷ୍ଟ ମୁଁ ବଦଳିକି ରେଡ଼ି ହେଇଯାଉଛି। ଆଉ ଏବେ ମୁଁ ପୁରାପୁରି ରେଡ଼ି ଅଛି ପାଣି ଭିତରକୁ ଯିବାକୁ। ଭାଇ ଆମର ଆସିଲାଣି। ଭାଇ ସୀତାରାମ, ଭାଇ ସୀତାରାମ। କାହିଁ ତାଡ଼ିଲନି ତ?
ଯୋଉ ଶୀତ ହଉଛି, ଗାଣ୍ଡି ଫାଟି ଯାଉଛି, ଆମେ ତାଡ଼ି ପାଇଲୁନି।
ତାଡ଼ି ହେଲାନି ମାନେ ଯାଇଥିବ ଶୀତରେ ଟୋଟାଲ ଗାଧେଇନି ତ ଆମରି। ଆରେ ମାନେ ଏ ଆରେ ପାଣି କି ଥଣ୍ଡା କିରେ? ଏ ପାଣିରେ କଣ ତାଡ଼ି ଯାଉଛୁ କିରେ? ହଁ, ଦ କ୍ୟାମେରା ଦ, କ୍ୟାମେରା ଦ। ତ ଚାଲନ୍ତୁ ଯିବା ଏବେ ନାଟ ତାଡ଼ିବାକୁ, ଦେଖିବା କଣ ଏକ୍ସପିରିଏନ୍ସ ରହୁଛି। ଆଗରୁ ତଡ଼ା ଥିଲା, ଏବେ ତଡ଼ା। ଏ ଭାଇ ର କି ଥଣ୍ଡା କିରେ ଭାଇ, ପାଣି ପୁରା ହେଭି ଥଣ୍ଡା।
ହେଇଆଡ଼େ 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 ତାଳି, ଏରା ତାଳି ପାରିବୁନି, ମରିଯିବୁ।
ପାଣି ପୁରା ହେଭି ଥଣ୍ଡା ଭାଇ, ମାନେ ବହୁତ ଥଣ୍ଡା, ବହୁତ କୁଲ।
ପଦ୍ମନାଡ଼।
ଉଠା ନା।
ବେଡ଼ା ନାଟ ତାଡ଼ି ବଇଛୁ।
ଏଇଠି ନାଡ଼ ତାଡ଼ିବାକୁ ଆସି ବର୍ତ୍ତମାନ ଫ୍ରି ଫାୟାର ଖେଳୁଛି ଆକାଶ ଜଡା। ମୁହଁଟା ଟିକେ ଦେଖି ଦିଅନ୍ତୁ, ଟେଙ୍ଗେ ଟେଙ୍ଗେ। ଆଉ ଏଇଠି ଦେଖନ୍ତୁ, ଏତକ ନାଡ଼ ତାଡ଼ିକି ଆଣିଛି ବର୍ତ୍ତମାନ ଜାଡି ୟାନା ମାନସ ଖଜା, ସିଏ ଆମ ବିପିନ ଦାଦା। ଏଇଠି ଆପଣ ମାନଙ୍କର ଡବଲ ୱାର୍ଲଡ। ସେ ବର୍ତ୍ତମାନ ନାଡ଼ ଖୋଜୁଛି ସନ୍ଧାନରେ, କିନ୍ତୁ ନାଡ଼ ପାଉନି, ନାଡି ପାଉନି ବର୍ତ୍ତମାନ ସିଏ।
अभी मैं गाली नहीं दे सकता।
नहीं, गाली नहीं देना।
अब फैमिली देखती है, वरना मैं ऐसे ऐसे गाली दूं, ऐसे ऐसे गाली।
ଆଉ ଏବେ ମୁଁ ପାଣିରୁ ବାହାରକୁ ବାହାରିକି ପଳେଇ ଆସିଲି। ଭାଇ, ଶୀତ ବହୁତ ରେଟ୍ ରହୁଛି ଆଉ ପାଣି ଏତେ ରେଟ୍ରେ ଥଣ୍ଡା ଅଛି। ଯେହେତୁ ଆପଣମାନେ ଦେଖିପାରୁଥିବେ, ମାନେ ଗୋଡ଼ ହାତ ମୋର ଏକରେ ଥରୁଛି, କ୍ୟାମେରା ଷ୍ଟେବୁଲ୍ ରହୁନଥିବ, ସରି, ଆଇଫୋନ୍ଟା ଷ୍ଟେବୁଲ୍ ରହିବ। ଆପଣମାନେ ଦେଖିପାରୁଥିବେ କି ମାନେ ଚାରିପଟର ପାଣିର ଉପରେ ପତ୍ର ହିଁ ଅଛି। ଜଷ୍ଟ ଏବେ ଯେହେତୁ ଶୀତ ଦିନଟା, ଖରା ଦିନରେ ମରିଯାଇଛି, ଶୀତ ଦିନଟା ଯେହେତୁ ପୁଣି ଥରେ କଅଁଳିବା ଆରମ୍ଭ କରୁଛି। ଦେଖନ୍ତୁ, ଏଇଠି ସବୁ କଅଁଳୁଛି। ଖରା ଦିନେ ମରିକି ତାପରେ ଏବେ ଶୀତ ଦିନେ ଧୀରେ ଧୀରେ କଅଁଳିକି ଆପଣମାନେ ଦେଖିପାରିବେ। ଆଉ 2ରୁ 3 ମାସ ପରେ ସବୁ ଫୁଲ ହେଇଯିବ, ପତ୍ର ଗୁଡ଼ା ସବୁ ନେଳି ପଡ଼ିକି ପୁରା ପାଣିଟାକୁ କଭର୍ କରିକି ରଖିବ। ଆଉ ତଳେ ବହୁତ ରେଟ୍ରୁ ଯେହେତୁ ଥଣ୍ଡା ଅଛି, ତ ସେଇଠି ବୋଲି ମୁଁ ଉଠିକି ପଳେଇ ଆସିଲି, ମୋ ଦ୍ୱାରା ହେଲାନି। ପିଲାବେଳେ ଏମିତି ଆମେ ବହୁତ ତାଡ଼ିଥିଲୁ। ଆଉ ସବୁଠୁ ମହଙ୍ଗା ଖାଇବା ହେଉଛି ଏଇଟା ଭାଇ, ନାଡ଼। ମୁଁ ଟୋଟାଲ ଯୋଡ଼େ ତାଡ଼ି ପାରିଲି। ଓଡ଼ିଶାର ସବୁଠୁ ମହଙ୍ଗା ଖାଇବା ପୋଖରୀ ପାଣି ତଳେ ହିଁ ମିଳିବ ଆପଣମାନଙ୍କୁ। ଆପଣମାନଙ୍କୁ ଶୁଣିକି ହସ ଲାଗୁଥିବ କି ଓଡ଼ିଶାର ମହଙ୍ଗା ଖାଇବା ପୋଖରୀ ତଳେ। ଆ ମାନେ ହେଉଛି ଭାଇ, ଆପଣମାନେ କେଉଁଠି ହିଁ ପାଇବେ ନାହିଁ ନାଡ଼। ବହୁତ କମ୍ ଦେଖିବାକୁ ଆପଣମାନଙ୍କୁ ମିଳିବ। ଏମିତିରେ ତ ବଜାର ଗହଳିରେ ଆପଣମାନଙ୍କୁ ଟୋଟାଲି ହିଁ ଦେଖିବାକୁ ମିଳିବନି, ଟାଉନ ସହର ଇଲାକାରେ ଟୋଟାଲି ହିଁ ଦେଖିବାକୁ ମିଳିବନି। କେବଳ କିଛିଟା ଗାଉଁଲି ଏରିଆରେ ଆପଣମାନଙ୍କୁ ଦେଖିବାକୁ ମିଳିବ। ଆଉ ମେନ୍ ଜିନିଷ ହେଉଛି ତାଡ଼ିବାଟା ତାକୁ ପାଣିରୁ ଯାଇକି। ସେ ଆମ ମଉସା ଯେମିତି ଆସିକି ତାଡ଼ୁଛନ୍ତି, ଦୂରରୁ ଆସିଛନ୍ତି, ଆମର କୋମଣ୍ଡରୁ ମଉସା ଆସିକି ତାଡ଼ୁଛନ୍ତି। ଆମର ଗାଁ ପିଲା ଏମାନେ ସବୁ। ଆମେ ସବୁ ଏମିତି ନେଇଯାଉ ଘରକୁ ଏକା। ଆଉ ମାର୍କେଟରେ ପ୍ରାଇସ୍ ଆପଣମାନଙ୍କୁ ମିଳିଯିବ, କମ୍ ସେ କମ୍ 100ରୁ 150 ଭିତରେ ଥିବ। କିନ୍ତୁ ଆପଣମାନଙ୍କୁ କେବଳ ଶୀତ ଦିନେ ହିଁ ମିଳିବ, ତା ଛଡ଼ା ଆଉ କେବେ ବି ଆପଣମାନେ ଏଇ ଜିନିଷ ଖାଇବାକୁ ପାଇବେନି। ଆଉ ଏଇ ଜିନିଷଟା ଆପଣମାନଙ୍କୁ କେବଳ ଶୀତ ଦିନେ ହିଁ ମିଳିବ। ବର୍ଷ ସାରା ଗୋଟେ ମାସ 2 ମାସ ଯେତିକି ଦିନ ପୋଖରୀରେ ନାଡ଼ ଥିବ। ଆଉ ଯଦି ସବୁଦିନ ଆସିକି ଆମେ ତାଡ଼ିବା, ତାହେଲେ ତ ପୋଖରୀରୁ ନିପାତ ପାଇଯିବ ନା। ତ ସେଇ ଗୋଟେ ମାସ 2 ମାସ ଭିତରେ ହିଁ ଆପଣମାନଙ୍କୁ ଖାଇବାକୁ ମିଳିଯିବ। ଫାଷ୍ଟ ଆକୁ ନେବେ, କେମିତି କ'ଣ କରିବେ କହିବି। ଫାଷ୍ଟ ଆହୁରି ଏଇଟା କ୍ଲିନ୍ ହେବ, କ୍ଲିନ୍ ହେଇନି। କ୍ଲିନ୍ କଲାବେଳେ ଆପଣମାନଙ୍କୁ ଦେଖେଇବି କ'ଣ ହେଉଛି କ'ଣ ନାହିଁ। ବାସ୍, ଆପଣମାନେ ଭିଡ଼ିଓରେ ଯୋଡ଼ି ହେଇକି ଥାନ୍ତୁ। ଆଉ ଆପଣମାନେ ଏବେଠୁ କମେଣ୍ଟ ବକ୍ସରେ କହିଦିଅନ୍ତୁ କେଉଁମାନେ ପଦ୍ମନାଡ଼ ଖାଇଛନ୍ତି। ଆଉ ଭାଇ ଆମର ଆସିଲେ ନାଡ଼ ଧରିକି। ଏଇ ଦେଖ, ସବୁଠୁ ବେଶୀ ତାଡ଼ିଛି କିଏ? କିଛି ତାଡ଼ିନି, ଖାଲି ଆସିଛି। ଏ ଦେଖନ୍ତୁ, ଓଦା ହିଁ ହେଇନି। ହଁ, ଏଇ ଦୁଇଟା ବି ନେଇଯା। ତାପରେ ସେପଟେ ଆମ ସାନ ଭାଇଟା, ସିଏ ଇଏ କ'ଣ ଏ ବେଡ଼ା କ'ଣ ତାଡ଼ି ହରେ, ବେଡ଼ା କେଡ଼େ କେଡ଼େ ନାଡ଼ ତାଡ଼ିଛି ରେ।
गजब बेइज्जती है।
कैसा लगा मेरा मजाक?
କିନ୍ତୁ ଇଏ ବେଶୀ ତାଡ଼ିଛି, ଇଏ ସବୁଠୁ ବେଶୀ ତାଡ଼ିଛି ମୋ ସାଙ୍ଗଟା। ଯାଅ ଯାଅ ଯାଅ, ସିଏ ସବୁ ଯାକ ତାଡ଼ିଛି। ଇଏ କିନ୍ତୁ ଖାଲି ଯାଇଛି, ଖାଲି ଛିଡ଼ା ହେଇଛି ଭାଇ ମୋର ଯାଇକି। ଆଉ ଏ ମୋ ସାନ ଭାଇ, ଇଏ ମଧ୍ୟ ତାଡ଼ି ଦେଇଛି ଗୁଡ଼ାଏ ହବ। ସବୁ ଧରିଲେଣି। ଆରେ ମଉସା କେତେ? ଆରେ ମୋ ଜାଣିବାର ମଉସା ରଡ ତାଡ଼ିଛନ୍ତି। ଆଁ ମଉସା ଦେଖରେ, ମଉସା ଆମଠୁ କମ ଟାଇମରେ ତାଲି ତାଲିକି ରାମ୍ପି ଦେଇଛନ୍ତି। ଏ ଏଠି ମଉସା ହି ନାଟକ କଷ ନାଟ ତାଡ଼ିଛନ୍ତି ଏଇଠି ଏଇଟା। ହଉ ମଉସା, ହଉ ମଉସା, ଆଉ ଥରେ ମଉସା ଯିବ ନା ଏତିକି? ଆଉ ଥରେ ଯିବ ମଉସା? ନେଇକି କଣ ଘରେ ଖାଉଛନ୍ତି ନା ବିକି ଦଉଛନ୍ତି? ଖାଇବା ବିକିଆ। ମଉସା ଖାଉଛନ୍ତି, ବିକୁଛନ୍ତି, ସବୁ କରୁଛନ୍ତି।
କଣ ଖାଲି ଖାଲି ପଇସା।
ଏ ମଉସା, ଯୋଉ ଶୀତ ହଉଛି, ତମେ ସିନା ତାଡ଼ି ଦଉଛ, ଆମେ ତାଡ଼ି ପାରୁଛୁ କି? ମୁଁ ଯାଇକି ତାଡ଼ିଲିନି କାଇଁ? ହଁ, ପିଲାଦିନେ ତାଡୁଥିଲୁ, ଆଉ ଏବେ ଆଉ ତାଡୁଛୁ କି? ଆଉ ଅଭ୍ୟାସ ଅଛି? ବାହାରକୁ ଦେଶକୁ ଯାଇକି ପଇସା କମେଇଲି ଯେ, ଯାହାହେଲେ ବି ପିଲାଦିନ ଅଭ୍ୟାସ ଟିକେ ଥିଲା ବୋଲି ତାଡ଼ିଦେଲି ନା ଯୋଡ଼େ। ଆଉ ହଉ, ଚାଲନ୍ତୁ ଯିବା, ସବୁ କ୍ଲିନ୍ ହେରିକା କରିବା, ତାପରେ ଯିବା।
ଏଡ ବଡ ନାଟଟା ଦେଇଛୁ, ତୁ ବାଇଆ ହେଇଯିବୁ। ସବୁଠୁ ପାକଳ ନାଟଟା ମୁଁ ଛାଡ଼ିଦେଲି ତାକୁ, ତୁ ଆସିଲୁନି। ମାନସ କହିଲା, ହଁ, ଦେଇଦିଅ ତାକୁ।
ସହରୀ ଲୋକଟା ଯୋଉ ତାଡ଼ି ପାରିବେ ଆସିକି?
କିଣି ଖାଇବେ।
ସେ କଣ ତାଙ୍କ ପାଖରେ ପଇସା ଅଛି, ସେ କିଣିକି ଖାଇବେ। ଆଉ ମଉସା କଥା ପଦେ କହିଲେ, କିନ୍ତୁ ସମସ୍ତେ ଆସିକି ତାଡ଼ି ପାରିବେନି। ପାଣି ଯୋଉ ରେଟ୍ରେ ଥଣ୍ଡା ରହୁଛି, ସମସ୍ତେ ତାଡ଼ି ପାରିବେନି। ଏପଟେ ଏଠି ଆମର ମଉସା ଏବେ ସବୁ ଦଉଛନ୍ତି, ଏମିତି ଧୁଆ ହବ ଆଉ ଗଣ୍ଠି ଗୁରା ସବୁ ଭଙ୍ଗା ହେଇଯିବ। ଆରେ ଗଣ୍ଠି ଗୁରା ଛିଡଉନୁ।
ଏ ଥାଉ ଥାଉ, ତୋର କିଛି ଲାଗେନି।
ଆଁ?
ଆର ପୋଖରୀ ଛିଡ଼ା ହବ, ଏଇଠି ଛିଡ଼ା ହବ।
ଆର ପୋଖରୀ ନାଡ଼ମୟ କରିଦବ କିଏ ତମେ? ଆଉ ଏବେ ଏମିତି ସବୁ କ୍ଲିନ୍ କରାହବ, ସବୁ ଯାକ ଏମିତି ଗୋଟେ ଗୋଟେ ପଗ ଭାଙ୍ଗିକି। ଏଠି ଦେଖନ୍ତୁ, ଏ ସବୁ କ୍ଲିନ୍ କରିକି ଥୁଆ ହଉଛି। ପୁଣି ଆଉ ଥରେ କ୍ଲିନ୍ କରାହବ ଭଲ ପାଣିରେ। ଆଉ ସେପଟେ ଆମର ମଉସା ବି କ୍ଲିନ୍ କରିବାରେ ବ୍ୟସ୍ତ ଅଛନ୍ତି। ଏବେ ବର୍ତ୍ତମାନ ନାଡ଼ ପୋଡ଼ା ଆରମ୍ଭ ହେଲା। ଗୋଟେ ପୋଡ଼ା ହେଇଛି, ଆଉ ଗୋଟେ ଏଠି ପୋଡ଼ା ହେଲା। ଓହୋ, ହଁ, ପାଲଟା, ହଁ, ପାଲଟା ଟିକେ ଖେଳା।
ପାଳ ଖୋଳା। ହଁ, ରେଡି। ଏଇଟା ଟେଷ୍ଟ ଲାଗିବ, ଏଇଟା ଖାଇବାକୁ ବହୁତ ଟେଷ୍ଟ ଲାଗିବ। ଦେଖିବା କେମିତି କ'ଣ ହେଉଛି, ଆଉ ଆପଣମାନଙ୍କୁ ଟେଷ୍ଟ ଦେଖାଉଛି। ଆଉ ଉଖୁରେଇଲୁ, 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 ଉଖୁରା ଟିକେ ଉଖୁରଉନୁ।
ପଡୁଛି।
ପଡୁଛି, ପଡୁଛି, ପଡୁଛି। ଭଲରେ ନିଆଁ ଦିଏ, ଭଲରେ ନିଆଁ ଦିଏ, ନିଆଁ ଦଉନୁ। କାଠ ଯୋଡ଼ି ଆଉ ଯୋଡ଼ି ଆଣି ନହେଲେ ପକଉନ। ଏଇଠି ଏଇଗୁରା, ଏଇଗୁରା, ଏଇଗୁରା ପକା, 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 ତା ଉପରେ ପକା। ହଁ, ପକା, ପକା, ପାଳ ପକା। ଆଉ ଏବେ ଫାଇନାଲି ହେଇଗଲାଣି। ହଁ, ଆଡ଼ା, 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 ମୋଟା ବି ଆଡ଼ା, ମୋଟା ବି ଆଡ଼ା। ହଁ, ମୋଟା ମୋଟା ମତେ ଦେ। ଏ ଏ ନିକା ଅଙ୍ଗାର କରିଦେଲା ତାକୁ ପୋଡ଼ିକି। ଅରେ, ଅଙ୍ଗାର ହେଇଗଲା। ମତେ ଏଇଥିରୁ ଟିକେ ଦିଏ, ମତେ ଏଇଥିରୁ ଟିକେ ଟିକେ ମତେ। ହଁ, ମୋଟା ଅଙ୍ଗାର ହେଇଗଲା ମୋଟା ନିକା। ମତେ ଟିକେ ଦିଏ, ମତେ ଟିକେ।
ଛଡ ଦଉଛି ରହ।
ହଁ, ଛଡ଼ା ଛଡ଼ା, ବାକି ଛଡ଼ା। ହଁ, ହେତିକି ହେତିକି ଦେବୁ।
ମତେ ଦେଖାନି।
ତତେ ଦେଖଉନି। ତୁ ଭାଇରାଲ ଟୋକାରେ, ଆମରି ଭାଇରାଲ ବୟ ମାନସ। ଖାଲି ମାଇକିନା ଦେଖିଲେ ତ ସୋଦିବ ଯେମିତି। ଆଇ ଦେଖିବ ଯଦି ଘରେ ବଢେ ଯଦି। ଏଇଟା ଦିଏ।
ଧର, ଧର, ଧର।
ଏଇଟା କଣ କରିବୁ?
ଧରୁନୁ, ଧୋଇ ଖାଇବା ନା ଏଟାକୁ।
ଧୋଇ ଖାଇବା। ଆଉ ଏବେ ଫାଇନାଲି ଅଙ୍ଗା କହୁ। ଆଉ ହଁ, ଟେଷ୍ଟ ଅଛି, ଟେଷ୍ଟ ଅଛି। ଅଙ୍ଗାର ଖାଇ ଦେଇକି କଳା ହେଇଗଲାଣି ମୋ ପୁଅ। ହବ, ଖାଇବା କଥା କଣ, ଏମିତି କେତେ ଖାଇଛୁ? ଛଡେଇ ଆଉ କିଏ କ୍ୟାମେରା ସାମ୍ନାରେ? ମୁଁ ତ ଗୋଟେ ହାତରେ କ୍ୟାମେରା ଧରୁଛି, ଗୋଟେ ହାତରେ ଛଡେଇ। ମତେ ଦେ ରେ, ଏଥିରୁ ଦେ। ହଁ, ଆଉ ଏଇଟା ବି ଛଡା, ଏଇଟା ଛଡେଇ ଦେ, ମାଂସ ଛଡେଇ ଦେ, ଛଡେଇ ଦେ। ହୁଁ, ଭଲ ଅଛି ଏଇଟା। ଆଉ ଟିକେ ହେଇଥାନ୍ତା, ଆଉ କଞ୍ଚା ଟିକେ ଅଛି ଆଉ।
ନାଇଁ, ଯାହା ହେଇଛି ଭଲ ହେଇଛି, ଆଉ ଟିକେ ଭଲ ହେଇପାରିଥାନ୍ତା।
ଆଉ ହଁ, ଯାହା ହେଇଛି ଭଲ ହେଇଛି, ମାନେ ତୋ ପୋଡ଼ିବାରେ ଆଉ ଟିକେ ଭଲ ହେଇପାରିଥାନ୍ତା। But next time, try to next time please. ହଁ, but try to next time please bro. Next time ଆସିବ ତମେ, ତମେ ଏପାଳି ନୁହଁ। ଦିଏ ରେ ଅନା, ଦଉନୁ ମାନସ, ଦିଏ। ଏଇଟା ଭଲ ହେଇଛି, ମୋ ଜାଣିବାରେ ମୋଟା ଭଲ ପଡିଛି, ମତେ ଦିଏ। ହଁ, ଏତିକି ହେତିକି ଦେ, ହେତିକିରେ ଭାଇ ଦେ।
ସେଟା ସିଏ ଖାଇବ ବୋଲି ଛଡଉଛି, ତୋ ପାଇଁ ନୁହଁ।
ଅନା ରେ ଭାଇ, କିନ୍ତୁ ମୋଟା ଭଲ ପଡିଥିଲା। ଅଙ୍ଗାର ହେଲେ କଣ ଅଛି, ମୋଟା ଭଲ ପଡିଥିଲା ବହୁତ। ଆପଣମାନେ ଏମିତି ପୋଡ଼ିକି ଖାଇଛନ୍ତି ନିହାତି ଭାବରେ କହେ। ତ ଚାଲନ୍ତୁ ଯିବା ଘରକୁ। ଆଉ ଏଇ ଯୋଉ ସାମାନ ଗୁରା ଆପଣମାନେ ଦେଖୁଛନ୍ତି, ଏଗୁରା ଆମେ ଆମ ଘର ପାଇଁ, ଥୋଡ଼ି ନା ବିକିବା ପାଇଁ। ସେ ମଉସା ଏବେ ବି ଦାରୁଛନ୍ତି, ସେ ବିକିବା ପାଇଁ ଆଣିଛନ୍ତି। କିନ୍ତୁ ଏଗୁରା ଆମେ ମଉସା ଆଇନାହାନ୍ତି? ନାଇଁ, ଯାଇନାହାନ୍ତି, ଅଛନ୍ତି ମଉସା ଅଛନ୍ତି। ସାଇକେଲ ଏଇପଟେ ମଉସାଙ୍କର, ମଉସା ପରେ ଯାଇନାହାନ୍ତି, ମୁଁ ଦେଖିଛି। ଆଉ ଏଇଟା ମାନସ ତାଙ୍କ ଘରକୁ ନବ, ଏଇଟା ମଲ୍ଲ ଭାଇ ତାଙ୍କ ଘରକୁ ନବ। ଆଉ ମୁଁ ଘରକୁ ନେବିନି, କାରଣ ମୁଁ ଯୋଡ଼େ ଜାଣିଥିଲି, ମୋର କିଛି ନାହିଁ। ମୁଁ କେବଳ ଭିଡ଼ିଓ ଫରମାଇଶ ପାଇଁ ଆସିଥିଲି, ଭିଡ଼ିଓ ବନେଇଲି, ତାପରେ ରେଡ଼ି ହେଇଗଲି।
क्या सोच है रे तेरी, मानना पड़ेगा।
2,000 years later.
ଆଉ ଆପଣମାନଙ୍କୁ ମୁଁ ପୋଖରୀରେ ନାଡ଼ ଖୋଳିବା ଦେଖାଉଥିଲି ଏଇଥିପାଇଁ କି ସେ ସକାଳେ ଯାଇଥିଲୁ ନାଳ ଖୋଳିବାକୁ, କିନ୍ତୁ କ'ଣ ହବ, ରିସେଣ୍ଟଲି ଗୋଟେ ପଳେଇ ଆସିଛି ମୁଁ ଆମର ଭୁବନେଶ୍ୱରକୁ। ସଡନଲି ଆସିବାକୁ ପଡ଼ିଲା। କ'ଣ ପାଇଁ, କୋଉଥିପାଇଁ, ସେ ବିଷୟରେ ଆମେ ପରେ କଥା ହେବା। କିନ୍ତୁ ଏବେ ପାଖରେ ଅଛି ଆମର ମଦନ ଭାଇ, ଦେଖିପାରୁଥିବେ ପାଖରେ ମୋର ଏବେ ଅଛି ମଦନ ଭାଇ। ମଦନ ଭାଇ ପାଖକୁ ଗଲାବେଳେ ଯାଇକି ଯାଇଛି, ମାନେ ଆଇଲା ବେଳକୁ ମଦନ ଭାଇ ପାଖରେ ରହିକି ଯାଇଛି। ଏବେ ଗଲା ବେଳକୁ ବି ମଦନ ଭାଇ ପାଖରେ ସଦାବେଳେ ବାଜିକି ଯାଉଛି।
ମାନେ ସେ ସକାଳେ ପୋଖରୀରୁ ନାଡ଼ ଖୋଳୁଥିଲା, ମତେ ଭିଡିଓ କଲ୍ କଲା। 5ଟାରେ ମତେ କଲ୍ କରୁଛି, କହୁଛି ମଦନ ଭାଇ କୋଉଠି? ମୁଁ କହିଲି ଅଛି ଘରେ। ନା ଟିକେ ରାସ୍ତା ଉପରକୁ ଆସୁନ। ତ ଆମ ଘରଟା ହଉଛି, ଦେଖେଇବି ପୁଅ ସେଇଠି। ତ ସେଇ ଯୋଉ ସେକେଣ୍ଡ ଲାଇଟ୍ ଜଳୁଛି ପୁଅ, ବ୍ୟାକ୍ କ୍ୟାମେରା ଏପଟକୁ କର। NH, ମାନେ ଜଷ୍ଟ NH ଠୁ ପାଖରେ ଆମ ଘର। ସେ NH ଓହ୍ଲେଇ ପଡୁଛି, କହୁଛି ରାସ୍ତାକୁ ଗୁଣ୍ଡିଲ, ଘରଠୁ ବାହାରିକି ଆସି। ମୁଁ ଘରଟି ରାସ୍ତାକୁ ବାହାରକୁ ଗୁଣ୍ଡିଲା ବେଳକୁ ଡବୁଲ ୱାର୍ଲଡ ରେଡି। ଆଉ ଆଜି ମାନେ ଯେହେତୁ ଦେଖନ୍ତୁ, ହୋଟେଲରୁ ତ କିଣିକି ଖାଇଲେ ଦେହ ସେମିତି ନାହିଁ, ପଇସା ପତ୍ର ଇଏ ନାହିଁ, ଆମେ ଫାଷ୍ଟଫୁଡ ଇଏ ଖାଇ ଦେଇଛୁ, ସେଥିପାଇଁ ଆମେ ବ୍ଲଗ ବନେଇନୁ।
ତ ଭାଇ
ତ ଗୋଟେ ମଜାମସ୍ତି ପାଇଁ ଆଜି ମ୍ୟାଗି ଅଣ୍ଡା ଖିଆ ହବ। ତ ବ୍ଲଗଟାକୁ ଲାଷ୍ଟ ଯାଏଁ ଦେଖନ୍ତୁ, ଆଉ ରିଲ୍ସ କରିବୁ ଆମେ, ଦେଖିବୁ।
ଆଉ ଏମିତିରେ ଆପଣମାନେ ଜାଣିଥିବେ ମୁଁ ଆଇଁଷ ଖାଉନଥିଲି। ଗୋଟେ ବାଦି ଟ୍ରେନରେ ଖାଇଥିଲି, ଦେଢ଼ ବର୍ଷ ଭିତରେ ଥରେ ଦୁଇଥର ଖାଇଥିଲି, ଆଉ ନ୍ୟୁୟର୍କକୁ ଥରେ ଖାଇ ଦେଇଥିଲି। ଆଉ ଭାଇ ମୋର ଯେହେତୁ ଆଜି କହିଲା କି ନାଇଁ ଖାଇଲୁଣୁ ତ ନ୍ୟୁୟର୍କକୁ ଆସେ ଟିକେ ଖାଇଦେବା ବୋଲି। ଭାଇ କହିଲା ମଟନ ଆଣିବାକୁ, ମନା କରିଦେଲି। ଗଲା ଥର ବି ଆସିଲା ବେଳେ କହିଲା ମଟନ ବୋଲି, କିନ୍ତୁ ମା ତାଙ୍କର ଚିଲି କୋବି କଲେ ମୋ ପାଇଁ ଖାସ୍।
କିନ୍ତୁ ଭାଇ ମୋର କହିଲା, ନାଇଁ, ଆଜି ତୁ ଟିକେ ଖାଇଦେବା, ଖାଇଛୁ ତ ଥରେ, ଆଉ ଆଜି ଟିକେ ସର୍ବମଙ୍ଗଳା ଜଗନ୍ନାଥ ଡାକି ଟିକେ ଆଇଁଷ ଖାଇଦେବା। ତ ମୁଁ ବି କହିଲି, ହଉ ଠିକ୍ ଅଛି ଭାଇ, ଖାଇଦେବା। ଯେହେତୁ ମୁଁ ନ୍ୟୁୟର୍କ ବି ଖାଇଛି, ତ ଆଉ ସେଇଟା ଗୋଟେ ବାରିଲେ ହବନି, ଯେହେତୁ ଗୋଟେ ଭୁଲ କରିଦେଇଛି। ତ ଭାଇ ଯେହେତୁ କହିଲା, ସେଥିପାଇଁ ଆମର ମ୍ୟାଗି ତା ସାଙ୍ଗରେ ଆମର ଅଣ୍ଡା ତିଆରି ମ୍ୟାଗି ଟିକେ ଏଇନେ ବନା ହବ।
ଆଜି ଫାଇନାଲି ମ୍ୟାଗି ଅଣ୍ଡା ବନା ହବ। ସିଏ ପୁଣି ଡବୁଲ ବନେଇବ, ଯୋଉ ପାହାଡ ଉପରେ ଯେମିତି ବନଉଥିଲା ମ୍ୟାଗି, ସେଇ ଷ୍ଟାଇଲରେ ମ୍ୟାଗି ବନେଇବ, ଖାଇବା ଆଉ।
ନାଇଁ ନାଇଁ ନାଇଁ।
ପାଣି ପାଣି ସବୁ ଏକାଥରେ ପଞ୍ଚ କରିକି ଖାଇବ ଆଉ।
ନା। ନା। ମତେ ନାଇଁ ବନେଇବ, ମୁଁ ବନେଇନି, ମତେ ନାଇଁ ବନେଇବ। ଆଉ ଏମିତିରେ ତାଙ୍କ ଘରେ ବି ଖାଇବା ବନା ହେଇଛି, ବୋଉ ଆମର ଖାଇବା ବନେଇଥିଲେ। କିନ୍ତୁ ଯେହେତୁ ଶୀତ ଦିନଟା, ତ ଖାଇବାକୁ ଏଇନା ଟିକେ ଭାତ ଫାତ ଭଲ ଲାଗିବନି, ତ ସେଥି କହିଲୁ ନାଇଁ, ଗରମ ଗରମ ମ୍ୟାଗି ଟିକେ କରିବା, ଖାଇବା ଆଉ ଶାନ୍ତିରେ। ଆଉ ତ ଚାଲନ୍ତୁ ଯିବା, ମ୍ୟାଗି ଫ୍ୟାଗି ଟିକେ ବନେଇବା, ତାପରେ ଖାଇବା। ଆଉ ମଦନ ଭାଇ ଘର ଘରେ ଶୁଆ ଦେଖନ୍ତୁ, ଏପଟେ ଗୋଟେ ଶୁଆଟେ ଅଛି, ଏପଟେ ଗୋଟେ ଅଛି, ଯୋଡ଼େ, ତିନିଟା, ଚାରିଟା, ସବୁ ଯାକ ବୁଢା ହେଇଗଲେଣି, ନହେଲେ ନାଇଁ ନେଇଯାଇଥାନ୍ତି ଏ ଭିତରୁ ଗୋଟେ। ସବୁ ଯାକ ବୁଢା ହେଇଗଲେଣି ଶୁଆ। ମିଟୁ, ଇ ମିଟୁ, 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 ଏଇ ମିଟୁ।
ଇଏ ସବୁଠୁ ଭଲ କଥା କହୁଛି।
ଇଏ ସବୁଠୁ ଭଲ କଥା ହଉଛି। ସବୁ ଯାକ ବୁଢା ହେଇଗଲେଣି, ନହେଲେ ନେଇଯାଇଥାନ୍ତି। ଗୋଟେ, ଯୋଡ଼େ, ତିନିଟା, ଚାରିଟା, ଆହୁରି ଯୋଡ଼େ ତିନିଟା କଣ ଥିଲେ, ମରିଯାଇଛନ୍ତି କେତେଟା ବୋଲି ମତେ ନାଇଁ ମତେ କହୁଥିଲେ। ତ ସେ ବିଷୟରେ ମୁଁ କହିପାରିବିନି। କେତେ ତିନିଟା ମରିଯାଇଛନ୍ତି? ଆଁ, ତିନିଟା ମରିଯାଇଛନ୍ତି।
ଆଉ ତିନିଟା ମରିଯାଇଛି।
ଆଉ ତିନିଟା ମରିଯାଇଛନ୍ତି। ତ ତିନିଟା ମରିଯାଇଛନ୍ତି, ସେ ବିଷୟରେ ଛାଡ଼ନ୍ତୁ, ପରେ କଥା ହେବା। ତ ଚାଲନ୍ତୁ ଫାଷ୍ଟ ବନେଇବା ମ୍ୟାଗି। ଆଉ ଇଏ ହଉଛି ଆମର ପ୍ରଫେସନାଲ ରୋଷେଇଆ। ରୂପା ଅଣ୍ଡା ବାଡେଇ ପକେଇଲାଣି ଆଗ, ପୁରା ଅଣ୍ଡା ବାଡେଇ ପକେଇଲୁଣୁ।
ଫାଷ୍ଟଫୁଡ ଲୋକଙ୍କଠୁ ଟ୍ରେନିଂ ନେଇଥିଲା।
ଫାଷ୍ଟଫୁଡ ଲୋକଙ୍କଠୁ ଟ୍ରେନିଂ ନେଇଛୁ? ହଉ, ଦାଲ ଦାଲ କି ବାଡା, ଅଣ୍ଡା ବାଡେଇ ସାରିଲାଣି ଏପଟେ। ହଁ, ଆଉ
ଏଟା ଫାଷ୍ଟଫୁଡ ଲୋକଙ୍କୁ ଟ୍ରେନିଂ ନେଇଛି, ୟୁନିକ୍ ଷ୍ଟାଇଲ ଭାଙ୍ଗିବ ଅଣ୍ଡା ଆମର।
ଆଉ ଫୁଲ ୟୁନିକ୍ ପକାଳ ଭଲ ଲାଗିଛି ନା କଣ? ହଉ, ତୁ ବନା, ଆମେ ବାହାରେ ଯାଉଛୁ, ମଦନ ଭାଇର ମୋର ରିଲିଜ କରୁଛୁ। ତ ଯିବା, ଚାଲନ୍ତୁ ବାହାରେ ଟିକେ ରିଲ୍ସ ଫିଲ୍ସ କରିବା। ଆମର ଇଏ ବନେଇବା ମ୍ୟାଗି। ତୁ ଦାୟିତ୍ୱ ରହିଲା, ମ୍ୟାଗି ବନେଇକି ଡାକିବୁ ହେଲା। କାହିଁକି ରାତିରେ ଇଏ ବୋବଉଛି ଏମିତି? କଣ ହେଇଛି ମିଟୁ? ଏ ମିଟୁ, ମିଟୁ ଭାଇ, ଆଖି ଦେଖ କେମିତି ଜଳୁଛି ଆଖି। ମିଟୁ। ଆଉ ଏବେ ଫାଇନାଲି ଆମର ମ୍ୟାଗି ରେଡି ହେଇଯାଇଛି। ରାତିର ଟାଇମ୍ ମତେ ନାହିଁ, ଟାଇମ୍ ଦେଖ ମତେ ନାହିଁ, ଭିଡ଼ିଓ କରିବା ତ ଟାଇମ୍ ଦେଖେଇଲା ଆଗ ମତେ, ଆଗ ଦେଖ।
2ଟା 7।
ମାନେ ଭାଇ ଦେଖନ୍ତୁ, 2ଟା 7 ହେଲାଣି। ସେପଟେ ମଦନ ଭାଇର ବ୍ଲଗ ଚାଲିଛି, ଆଉ ଏପଟେ ଆମର ଭାଇ, ତମ ନାଁଟା ଟିକେ କହିଦିଅ।
ମୋ ନାଁ ସୋମ।
ସୋମ। ଏ ମଦନ ଭାଇଙ୍କ ସାନ ଭାଇ ସୋମ ଭାଇ। ତାପରେ ଆମର ଏଠି ମାନେ ମ୍ୟାଗି, ବୋପା, ମ୍ୟାଗି ପୁରା ଚାଉମିନ ଭଳିଆ, ଖାଲି କଲରଫୁଲ। ଆରେ କଣ କେମିତି ଭୋଜି ବାଢ଼ିଲା ଭଳିଆ ଏତେ ଏତେ ମ୍ୟାଗି, ତାଳିଏ ତାଳିଏ ମ୍ୟାଗି।
ଟେଷ୍ଟ କଲେ ଲାଗୁଥିବ ନା?
ହୁଁ, ଆଉ ତ କରୁଛୁ କରୁଛି। ଭଲ ହେଇଥିବ ତ, ଅଣ୍ଡା ଫଣ୍ଡା ପକେଇକି ବାଗେଇକି କରିଛି ଆଉ। ଇଏ କବାଟା ବେଲା କରି ଶୀତ ଅଛି। ମତେ ନାଇଁ ବୋବାଲ ସତେ, ମତେ ନାଇଁ ବୋବାଲ ଲାଗୁଛି। ରଡ ଖାଇଛ ମତେ ନାଇଁ ଖାଇଛ।
ଗାଇସ୍, କର୍ମମୟ ଜୀବନ ଭିତରେ ରହୁଛୁ। ଚାରି ପାଞ୍ଚଟା ସାଙ୍ଗ ପିଲା ରହିବ, ପୁଅ ପିଲା, ନଟ୍ ଝିଅ, ରହିବ, ଗାଣ୍ଡି ବସନ କରିବ, ମ୍ୟାଗି ଫ୍ୟାଗି କରିବ, ରାତି 3ଟା 4ଟା ବେଳକୁ ଶୋଇବ, ଦିନ 12ଟା ବେଳକୁ ଉଠିବ ଯଦି ପଇସା ଥିବ। ଆଉ ତ ଖଟିଆରେ ପଳଉଛି ଆଉ।
ଭାଇ, ଗୋଡ଼ ହାତ ଥରିଲାଣି, ଚାଲନ୍ତୁ ଫାଷ୍ଟ ଖାଇ ନେବା।
ଖାଇକି ଶୋଇବା।
ଖାଇକି ଶୋଇବା।
ଖାଇକି ବ୍ଲଗ କରୁଛୁ।
ଆଉ ଆପଣମାନେ ତ ଦେଖିଲେ, ପୋଖରୀରୁ ନାଡ଼ ତାରିଲୁ। ନାଡ଼ ତାରି ସାରିବା ପରେ ମୁଁ ଆସିଥିଲି ଏରି ଭୁବନେଶ୍ୱର ଆମର ମଦନ ଭାଇଙ୍କ ଘରକୁ। ମୁଁ ଆପଣମାନଙ୍କୁ ଯେମିତି କହୁଥିଲି, ଗଲାବେଳେ ଯାଇକି ହିଁ ମାନେ ମଦନ ଭାଇଙ୍କ ସାଙ୍ଗେ ଦେଖା କରିକି ହିଁ ଯାଏ, ଆସିଲା ବେଳକୁ ବି ଦେଖା କରିକି ହିଁ ଯାଏ। ଯୁଆଡ଼ୁ ବି ଆସେ, ଭୁବନେଶ୍ୱରରେ ମୋର ବହୁତ ସାଙ୍ଗମାନେ ଏମିତିରେ ବି ଅଛନ୍ତି, ଆଉ ଆମର ରିଙ୍କୁଲୁ ବି ଅଛି, ତାପରେ ସେପଟେ ଆମର ବାପି ବି ଅଛି। ବଟ୍ ମଦନ ଭାଇ ସାଙ୍ଗରେ ଏବେ ଆଇଲା ବେଳେ ଦେଖା କରି ଯାଇଥିଲି, ଏବେ ଗଲାବେଳେ ବି ଦେଖା କରି ଗଲି। ମଦନ ଭାଇଙ୍କ ଘରେ ଆମେ ଖାଇଲୁ, ଆପଣମାନେ ଯେମିତି ଦେଖିଲେ କି ମ୍ୟାଗି ଖାଇଲୁ। ତ ମଦନ ଭାଇ ବି ଏପଟେ ଶୋଇଲେଣି। ମଦନ ଭାଇ ଆମେ ଏଠି ଶୋଉଛୁ, ସିଏ ଶଳା ଗପି ଲାଗିଛି।
ତ ଶୋଇବ ଆଉ ଆମ ଭାଇ ସବୁ
ଦେଖ, ଆମେ ଦି ଜଣ ଏପଟକୁ, ସିଏ ଏପଟକୁ ମୁଣ୍ଡ କରିକି ତା ମାଇକିନା ସହିତ ଗପି ଲାଗିଛି। ଆମେ ତ ମାଣ୍ଡୁହୀନ ମଣିଷ, କାହିଁ
ଅଖା ନାହିଁ କି ବାଡି ନାହିଁ, କିଛି ନାହିଁ, ଆଉ ଅଖା ନାହିଁ କି ବାଡି ନାହିଁ।
ଆରେ ଆମେ ମାଣ୍ଡୁହୀନ ମଣିଷ, ଆମେ କଣ ପାଇଁ ବେକାରଟାରେ ଏମିତି? ଆମେ ଚାଲ ଗୁଣ୍ଡା ଗୁଣ୍ଡି ତମର ମୋର ଶୋଇ ପଡ଼ିଆ। ଭାଇ, ଆମେ ଗୁଣ୍ଡା ଗୁଣ୍ଡି ହେଇକି ଦି ଭାଇ ଆଙ୍କ ଶୋଉଛୁ। ଯଦି ମୁଁ ଏଇଠି ଭିଡ଼ିଓଟା ଏଣ୍ଡ କରୁଛି। ଯଦି ଭିଡ଼ିଓଟା ଭଲ ଲାଗି, ନିହାତି ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ରହୁଛି, ଜୟ ଜଗନ୍ନାଥ, ଜୟ ଶ୍ରୀ ମହାକାଲ।